ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ଶ୍ୟାମ। ମହାପ୍ରଭୁ ଜଗନ୍ନାଥଙ୍କର ଅଶେଷ କରୁଣା କୃପାରୁ ଆଜି ଆମେମାନେ ସମସ୍ତେ ଏଇ ନୀଳାଚଳ ଧାମରେ ସୁଖରେ କାଳାତିପାତ କରୁଛେ ଏବଂ ସମସ୍ତ ପ୍ରକାରର ଦୁଃଖକୁ ଦୂରୀଭୂତ କରି ନିଜର ଛତ୍ର ଛାୟା ତଳେ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଜଗନ୍ନାଥଙ୍କର ଅପାର କୃପା କରୁଣା ଏବଂ ଥରେ ଯଦି ତାଙ୍କ ଆଖିରେ ଆଖି ମିଶିଯାଏ ତାହେଲେ ସେ ଚକାଡୋଳା ତାଙ୍କର ଲୀଳା କରନ୍ତି କିପରି। ପ୍ରାୟତଃ ସମସ୍ତେ ଏ ବିଷୟରେ ଅନୁଭବୀ ହେଇପାରିବେନି। ଯେଉଁମାନେ ପ୍ରକୃତରେ ଭକ୍ତି ଭାବରେ ଭଗବାନଙ୍କୁ ନିଜର କୌଣସି ବି ଅସୁବିଧା, କୌଣସି ବି ଦୁଃଖ ଯଦି ଜଣାନ୍ତି, ତେବେ ସେ ଚକାଡୋଳା ତାକୁ ବୁଝିପାରନ୍ତି ଏବଂ ତାର ସାଙ୍ଗେ ସାଙ୍ଗେ କିପରି ସେ ଦୁଃଖ ଲାଘବ ହୋଇପାରିବ ଏବଂ ଯଦି କୌଣସି ପ୍ରକାର ଅସୁବିଧା ଅଛି ସେ ଅସୁବିଧାରୁ କିପରି ଭାବେ ମୁକୁଳି ହେବ ସେ ଚେଷ୍ଟା ସାଙ୍ଗେ ସାଙ୍ଗେ ବତେଇ ଦିଅନ୍ତି ରାସ୍ତା। ଏବଂ ଏହାରି ଉପରେ ମୁଁ ଆଜି ଜଣେ ବ୍ୟକ୍ତିବିଶେଷଙ୍କର ବିଷୟରେ କହିବା ପାଇଁ ଚାହୁଁଛି। ସେ ବ୍ୟକ୍ତିବିଶେଷଙ୍କର ନାମ ହେଉଛି ପ୍ରଫୁଲ୍ଲ ମୁନି। ସେ ସର୍ଭିସ କରିଥିଲେ ଏବଂ ଜଣେ କ୍ଲାସ୍ 1 କ୍ଲାସ୍ 2 ଅଫିସର ହେବେ, କ୍ଲାସ୍ 2 ଅଫିସର। ସେ ଯେତେବେଳେ ରିଟାୟାର୍ଡ଼ ହେଇଗଲେ, ରିଟାୟାର୍ଡ଼ ହେଇଗଲା ପରେ ତାଙ୍କର ବ୍ରେନ୍ ଟ୍ୟୁମର ହେଇଗଲା। ବ୍ରେନ୍ ଟ୍ୟୁମର ହେଇଗଲା ପରେ ତାଙ୍କର ବ୍ରେନ୍ ଟ୍ୟୁମର ପରେ ଅଟୋମେଟିକାଲି ବଡି ପାରାଲିସ୍ ହେଇଗଲା ଏବଂ ତାଙ୍କୁ ଡକ୍ଟର ଯେ କହିଲେ ଯେ ବର୍ତ୍ତମାନ ତମର ଏ ଯେଉଁ ଅବସ୍ଥା ବର୍ତ୍ତମାନ ଅଛି ଏଥିରୁ ଭଲ ହେବା ଭାରି କଷ୍ଟ। ଏବଂ ମେଡ଼ିସିନ ଫେଡ଼ିସିନ ତାଙ୍କର ଚାଲିଥାଏ ଏବଂ ଅପରେସନ୍ କରିବା ପାଇଁ ଡାକ୍ତରମାନେ ମନା କଲେ ଏବଂ ହାର୍ଡ଼ଲି 6 ମାସ ପର୍ଯ୍ୟନ୍ତ ଏହି ପ୍ରକାରର ରୋଗରେ ବଞ୍ଚି ହେବ ବୋଲି ମଧ୍ୟ ତାଙ୍କୁ କହିଛନ୍ତି। କିନ୍ତୁ ସେ ସବୁ ପ୍ରକାର ଆଶା ଛାଡ଼ିଲା ପରେ ଜଗନ୍ନାଥଙ୍କ ଉପରେ ତାଙ୍କର ବହୁତ ଆଶା ଥିଲା ଯେ ପ୍ରଭୁଙ୍କ ପାଖକୁ ମୁଁ ଥରେ ଯିବି ଏବଂ ତାଙ୍କୁ ଦର୍ଶନ କରିକି ମୋର ଦୁଃଖ ଜଣେଇବି। ଏବଂ ସେ ନୀଳାଚଳ ଧାମକୁ ଆସିଛନ୍ତି। ନୀଳାଚଳ ଧାମକୁ ଆସି ଯେତେବେଳେ ସେ ବଡ଼ଦାଣ୍ଡରେ ଆସୁଛନ୍ତି ଏବଂ ପ୍ରଥମେ ସେ 22 ପାବଛ ପାଖରେ ପ୍ରଣାମ କରିଛନ୍ତି। ସିଂହଦ୍ୱାରରେ 22 ପାବଛ ପ୍ରଣାମ କରି ସେ ଉପରକୁ ଯାଇଛନ୍ତି ଏବଂ ତାଙ୍କ ହାତରେ ଦି ହାତକୁ ଦୁଇ ଜଣ ଧରିଛନ୍ତି, ତାଙ୍କୁ ମୁକ୍ତିମଣ୍ଡପ ପାଖକୁ ନେଇଛନ୍ତି। ମୁକ୍ତିମଣ୍ଡପରେ ସେ ବ୍ରାହ୍ମଣମାନଙ୍କୁ ପ୍ରଣାମ କରିଛନ୍ତି। ଜଣେ ମୁକ୍ତିମଣ୍ଡପରେ ଜଣେ ବ୍ରାହ୍ମଣ ତାଙ୍କୁ ପଚାରିଛନ୍ତି, କ'ଣ ହେଇଛି ତୋର, କାହିଁ ଏମିତିକା ତାକୁ ଧରିଛ, କ'ଣ ତାର ହେଇଛି? ନା ବାବା, ତାଙ୍କର ମସ୍ତିଷ୍କରେ ଟ୍ୟୁମର ହେଇଛି ଏବଂ ତାଙ୍କର ଶରୀର ବହୁତ ଅସୁସ୍ଥ ଅଛି। ସଙ୍ଗେ ସଙ୍ଗେ ସେ ବ୍ରାହ୍ମଣ କହିଛନ୍ତି, ହଉ ଠିକ୍ ଅଛି, ଜଗନ୍ନାଥଙ୍କ ପାଖରେ ତୁମେ ଶରଣ ହୁଅ ଏବଂ ତୁମର ଏ ରୋଗ ନିଶ୍ଚୟ ଭଲ ହେଇଯିବ। ତାପରେ ସେ କ'ଣ କରିଛନ୍ତି, କହନ୍ତି ଦେ ଦକ୍ଷିଣା କ'ଣ ଅଛି ଦେ। ଏବଂ ସେ ମୁନିବାବୁ ତାଙ୍କର ଯେତେବେଳେ ପକେଟରେ ହାତ ପୁରେଇଛନ୍ତି, ତାଙ୍କ ପାଖରେ ଗୋଟେ 500 ଟଙ୍କିଆ ନୋଟ୍ ଅଛି। ସେ 500 ଟଙ୍କିଆ ନୋଟ୍ଟି କାଢ଼ିଛନ୍ତି ଏବଂ ସେ ବ୍ରାହ୍ମଣ ଗୋସାଇଙ୍କ ହାତକୁ ଦେଇଛନ୍ତି। ବ୍ରାହ୍ମଣ ଗୋସାଇ ତାଙ୍କର ମଥା ଉପରେ ତାଙ୍କର ପାଦକୁ ରଖିଛନ୍ତି ଏବଂ ତାଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସେ ସେଠାରୁ ମହାମାୟୀ ବିମଳାଙ୍କୁ ଦର୍ଶନ କରିଛନ୍ତି। ତାପରେ ସେଠାରୁ ଟେକି ନେଇ ତାଙ୍କୁ ଲକ୍ଷ୍ମୀଙ୍କୁ ଦର୍ଶନ କରାଇଛନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ସେ ମନେ ମନେ ମାନସିକ କରିଛନ୍ତି, ହେ ମହାପ୍ରଭୁ, ଆଉ ମୁଁ ଆଜି ଆପଣଙ୍କ ପାଖକୁ ଆସିଛି, ଆପଣ ଯଦି ମୋତେ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ କରିଦେବେ ତାହେଲେ ମୁଁ ଆପଣଙ୍କ ପାଇଁ କିଛି ଗୋଟେ କରିବି। କ'ଣ କରିବି ନା, ମୁଁ ଆପଣଙ୍କ ପାଇଁ ଗୋଟେ ପୁରାଣ ରଚନା କରିବି ଏବଂ ଜଗନ୍ନାଥ ପୁରାଣ ରଚନା କରିକି ମୁଁ ଲୋକମାନଙ୍କ ଭିତରେ ତାକୁ ବଣ୍ଟନ କରିବି। ମୁଁ ଏଇ କଥା ମନସ୍ଥ କରିଛି ବୋଲି ମନେ ମନେ ସେ ମାନସିକ କରିଛନ୍ତି ଏବଂ ତାପରେ ସେ ସେଠାରୁ ଆସିଛନ୍ତି। ଏବଂ ଆସିବାର ପୁଣି 15 ଦିନ ପରେ ଯେତେବେଳେ ମେଡ଼ିକାଲକୁ ଯାଇଛନ୍ତି ଏବଂ ସେଠାରେ ସେ ତାଙ୍କର ପରୀକ୍ଷା କରିଛନ୍ତି, ଆଶ୍ଚର୍ଯ୍ୟଜନକ ଭାବେ ସେ ପରୀକ୍ଷାରେ ସେ ଦେଖିଲେ ଯେ ତାଙ୍କର ବ୍ରେନ୍ରେ ହେଉଥିବା ଟ୍ୟୁମର୍ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଇଛି ଏବଂ ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଏହା କିପରି ସମ୍ଭବ ହେଲା? ଯେଉଁ ଟ୍ୟୁମର୍ ଅପରେସନ୍ କରିବା ମଧ୍ୟ ସମ୍ଭବ ନୁହେଁ ଏବଂ ଭଲ ହେବାର କୌଣସି ପ୍ରକାର ଲକ୍ଷଣ ନଥିଲା, ହଠାତ୍ କେମିତି ତା ଭଲ ହେଇଯାଇଛି। ଏବଂ ଆସ୍ତେ ଆସ୍ତେ ସେ ପୁରା ଭଲ ହେଇଯାଇଛନ୍ତି ଏବଂ ଭଲ ହେଇଗଲା ପରେ ସେ ଜଗନ୍ନାଥଙ୍କ ପୁରାଣ ରଚନା କରିଛନ୍ତି। ଜଗନ୍ନାଥଙ୍କ ପୁରାଣ ରଚନା କରି ସେ ପ୍ରତିବର୍ଷ ନୀଳାଚଳ ଧାମକୁ ଯାଆନ୍ତି ଏବଂ କିଛି ଲୋକଙ୍କୁ ମଧ୍ୟ ଦିଅନ୍ତି। ତାଙ୍କର ସେ ବହି ସବୁ ପ୍ରିଣ୍ଟ କରିଛନ୍ତି, ଯାହାକୁ ସବୁ ଲୋକମାନଙ୍କ ଭିତରେ ବାଣ୍ଟନ୍ତି ଏବଂ ଏବେ ମଧ୍ୟ ଅଦ୍ୟାବଧି ସେ ମଧ୍ୟ ଏ ବହି ଛାପୁଛନ୍ତି ଏବଂ ବାଣ୍ଟୁଛନ୍ତି ଜଗନ୍ନାଥ ପୁରାଣ। ଏବଂ ସେ ବର୍ତ୍ତମାନ ମଧ୍ୟ ସୁସ୍ଥ ଅଛନ୍ତି ଆଉ ସେ ବହୁତ ନାମପ୍ରେମୀ। ଆଉ ଜଗନ୍ନାଥଙ୍କ କୃପା କରୁଣା ହେଲେ ଯେ ନିଶ୍ଚୟ ଏବଂ ଜଣେ ରୋଗୀ ନିଶ୍ଚୟ ଭଲ ହେଇପାରିବ। କେବଳ ରୋଗୀ ଭଲ ହେଇପାରିବନି, ଯେକୌଣସି ପ୍ରକାର ଅସୁବିଧା, ଏମିତି ବହୁତ ପ୍ରକାରର ଲୋକମାନେ ଅସୁବିଧାରେ ଥାଇ ମଧ୍ୟ ସେମାନଙ୍କର ଅସୁବିଧା ଜଣାଇଛନ୍ତି ଏବଂ ଜଗନ୍ନାଥ ପ୍ରଭୁଙ୍କୁ ଚାହିଁ ଦେଇକି ଯେତେବେଳେ ଅସୁବିଧା ଜଣାଇଛନ୍ତି, ସେ ଜଗନ୍ନାଥ ତାଙ୍କର ସେ ଅସୁବିଧାକୁ ଦୂର କରିଦେଇଛନ୍ତି। ଏହା ହେଉଛି ସତ୍ୟ। ଏବଂ ଏଇଟା ତ ମୁଁ ତାଙ୍କଠାରୁ ଶୁଣିଥିଲି ଏବଂ ଏ ଉପଲବ୍ଧିଟା ମୁଁ ତାଙ୍କଠାରୁ ଶୁଣିଥିଲି ଯେତେବେଳେ ମୁଁ ତାଙ୍କର ସେ ପୁରାଣ ବହି ମୋତେ ସେ ମୋତେ ଦେଇଥିଲେ ଲୋକମାନଙ୍କ ଭିତରେ ବାଣ୍ଟିବା ପାଇଁକି। ପ୍ରାୟ 4-5 ଥର ମୋତେ ସେ ବହି ଦେଇଛନ୍ତି, 150 ବହି ଦେଇଛନ୍ତି, ମୁଁ ମଧ୍ୟ ଲୋକମାନଙ୍କୁ ବାଣ୍ଟିଛି। ତେଣୁକରି ମୁଁ ତାଙ୍କ ସାଙ୍ଗେ ବସି କଥାବାର୍ତ୍ତା ହେଇଥିବା ହେତୁ ମୁଁ ସମ୍ପୂର୍ଣ୍ଣ ରୂପେ ତାଙ୍କ କଥାରେ ବିଶ୍ୱାସ କରିଥିଲି ଯେ ନାଇଁ, ପ୍ରକୃତରେ ସେ ଯାହା କହୁଛନ୍ତି ସତ୍ୟ। ଏବଂ ଏଇ କଥାଟା ମୋ ମନ ଭିତରେ ଥିଲା, ଆଜି ମୁଁ ତାକୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛି ଯେ ଜଗନ୍ନାଥଙ୍କ ଉପରେ ଆପଣମାନେ ଯଦି ଭରସା କରିବେ ତେବେ ନିଶ୍ଚୟ ଆପଣଙ୍କର ଯେକୌଣସି ଅସୁବିଧା ଅଛି ତାହା ଦୂରୀଭୂତ ହୋଇପାରିବ। ଏବଂ ଜଗନ୍ନାଥଙ୍କର ନାମ କୀର୍ତ୍ତନ ଦ୍ୱାରା ଏବଂ ଯେକୌଣସି ପ୍ରକାର ସତ୍ସଙ୍ଗ ଦ୍ୱାରା ଆପଣମାନଙ୍କ ମଧ୍ୟରେ ସେ ଭକ୍ତିଭାବ ଆସିବ ଏବଂ ଜଗନ୍ନାଥଙ୍କର କୃପା ଆପଣଙ୍କ ଉପରେ ନିଶ୍ଚୟ ହେବ। ବୋଲ ଆନନ୍ଦ କୁମାର ହରି ବୋଲ।